ବାଙ୍କୀ ନିର୍ବାଚନ ମଣ୍ଡଳୀକୁ ମୋ ବସ୍ ଚଳାଚଳ ପାଇଁ ଦାବି କରିଛି ଭାରତୀୟ ଜନତା ପାର୍ଟିର ବାଙ୍କୀ ଶାଖା। ଆଜି ଦଳୀୟ ନେତୃମଣ୍ଡଳୀ କଟକ ଜିଲ୍ଲାପାଳଙ୍କୁ ଭେଟି ଏ ସଂକ୍ରାନ୍ତରେ ଦାବିପତ୍ର ପ୍ରଦାନ କରିଛନ୍ତି। ମୋ ବସ୍ ସେବା କେବଳ ତ୍ରିଶୁଳିଆ ପର୍ଯ୍ୟନ୍ତ ଉପଲବ୍ଧ ହେଉଛି। ତେବେ ମୋ ବସ୍ ସେବା ମୁଣ୍ଡୁଳି ଏବଂ ନରାଜବାସୀଙ୍କୁ ଉପଲବ୍ଧ କରାଇବାକୁ ବିଜେପି ଦାବି ରଖିଛି। ସେଭଳି ବାଙ୍କୀ କୁସୁପଙ୍ଗୀ ପଞ୍ଚାୟତରେ ଥଇଥାନ ହୋଇଥିବା ଭୂମିହୀନ ବ୍ୟକ୍ତିମାନଙ୍କୁ ତୁରନ୍ତ ଜମିପଟ୍ଟା ପ୍ରଦାନ କରିବାକୁ ମଧ୍ୟ ଦାବି କରାଯାଇଛି।
ମୋ ବସ୍ ଆସୁଛି ଡାଇରେକ୍ଟ କଟକ, ଭୁବନେଶ୍ୱରରୁ କଟକ ସିଧା ତ୍ରିଶୁଳିଆ ଦେଇ ପଳେଇ ଯାଉଛି ବ୍ରିଜ୍ରେ। ଯଦି ସେଇ ବସ୍କୁ ଡାଇଭର୍ଟ କରାଯାଏ, ଆପଣଙ୍କର ଏପଟେ କୁନେଇପଡ଼ା ଦେଇକି CISF, NDRF, Sai International School, Gobindpur ଦେଇକି ମୁଣ୍ଡଳି ନରାଜ ଦେଇକି ସିଡିଏକୁ ଯାଏ, ତାହେଲେ ଅଧା ବସ୍ ଏପଟେ ଯାଉ, ଅଧା ବସ୍ ସିଧା ଯିବା ବୁଲେଇକି ଗଲେ ଏପଟର ଯେଉଁ ଚାରି ପଞ୍ଚାୟତ ଲୋକ ଉପକୃତ ହେବେ ବୋଲି ଏ ଆଜି ଥିଲା ଗୋଟିଏ ଆମର ସ୍ମାରକପତ୍ର ଦେଲୁ, ଯେଉଁଟାକୁ କଲେକ୍ଟର ମହୋଦୟ ତୁରନ୍ତ ତାକୁ ଆମର ଯେଉଁ ଅଛି କ୍ରୁଟ୍ ତାକୁ ପଠେଇଲେ ଏବଂ ଏପଟେ ନେବେ ବୋଲି ଆମକୁ ଆସ୍ୟୁରାନ୍ସ ଦେଲେ।